ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଗଣେଶ ଠାକୁରଙ୍କର କେତେ ସୁନ୍ଦର ବିଘ୍ନ ବିନାଶକ ଗଣେଶ, ବିଘ୍ନ ବିନାଶକ ଗଣେଶ ଠାକୁରଙ୍କର କେତେ ସୁନ୍ଦର ମୂର୍ତ୍ତି ତିଆରି ଚାଲିଛି। ଆଗାମୀ ମାସରେ ତାଙ୍କର ପୂଜା ହେବ, ଗଣେଶ ପୂଜା ହେବ। ଓସ୍ତପତ୍ର ଦେହରେ ଠାକୁର ବସିଛନ୍ତି, କେତେ ବଢ଼ିଆ ହେଇଛି ଦେଖନ୍ତୁ। କେତେ ଗୁଡ଼ାଏ ଓସ୍ତପତ୍ର ରହିଛି, ତା ଦେହରେ ଗଣେଶ ଠାକୁର ବସିଛନ୍ତି। ଆମର ସାନ ପିଲାମାନେ, କାରିଗର ପିଲାମାନେ ମୂର୍ତ୍ତି ତିଆରି କରୁଛନ୍ତି। ଦେଖନ୍ତୁ, କାମ ତ ଚାଲିଛି। ଆଚ୍ଛା, ଆମେ ତମ ସାଙ୍ଗେ ଟିକେ କଥା ହେବା। ଆଉ ଟିକେ ଅନା ଇଆଡ଼େ। ତମ ନାଁ କ'ଣ? ତାପସ। ତମ ଘର? କେତେ ସୁନ୍ଦର ମୂର୍ତ୍ତି କରୁଛ। ତମ ଦେଓପଡ଼ାରେ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ବଢ଼ିଆ ପ୍ରସିଦ୍ଧ, ବହୁତ ବଢ଼ିଆ ପ୍ରସିଦ୍ଧ ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ତେଣୁ ତମେ ସେଠି ବି ମୂର୍ତ୍ତି ତିଆରି କର ନା? ଆଚ୍ଛା, ମୋତେ କହିଲ ଦେଖି। ଆଚ୍ଛା, ତମ ନାଁ କ'ଣ? ତମ ପାଖରେ ଯିଏ ଅଛନ୍ତି? ସନାତନ। ସନାତନ ସିଆଡ଼େ ପଡ଼ିଲାଣି। ତମ ନାଁ କ'ଣ କହିଲ? ତାପସ ନା? ତାପସ, ଟିକେ ହାଏ କରିଦିଅ, ଆମର ଦର୍ଶକମାନେ ଦେଖିବେ। ହଁ, ଆଚ୍ଛା ତାପସ, ତମେ କେବେଠୁ ଏମିତି ମୂର୍ତ୍ତି ତିଆରି କରୁଛ?
5 ବର୍ଷ ଖଣ୍ଡେ ହବ।
5 ବର୍ଷ ହେଲା ନା? କେତେ ବଢ଼ିଆ ହେଇଛି ମୂର୍ତ୍ତି, କେତେ ସୁନ୍ଦର ତିଆରି କରିଛ। ତମ ନାଁ କ'ଣ? ହରି? ସନାତନ। ଇଆଡ଼େ ନା ସନାତନ, ଟିକେ ହାଏ କରିଦିଅ, ତମକୁ ସବୁ ଦେଖିବେ। ଆଚ୍ଛା, ତମେ 2 ଜଣ ଯାକ ମୂର୍ତ୍ତି ବନଉଛ ନା? ଏତେ ବଢ଼ିଆ ମୂର୍ତ୍ତି ତିଆରି କରିଛ, ଶିଖିଲ କୋଉଠୁ, କେମିତି ଶିଖିଲ?
ଗୁରୁ ଅଛନ୍ତି ଆମର।
ଗୁରୁ ଅଛନ୍ତି ନା? ତମର ଗୁରୁ କିଏ?
ଶ୍ରୀଧର।
ଶ୍ରୀଧର, ସେ କୋଉଠିକାର?
ଗୋଡ଼ିସାହି, କଟକ ଗୋଡ଼ିସାହି।
ଓ, କଟକ ଓଡ଼ିଶାର। ତାଙ୍କଠୁ ଯାଇକି ଶିଖିଛ ନା? ତାଙ୍କ ପାଖରେ ରହି ରହି ଶିଖିକି ଏବେ ନିଜେ କରିଦେଉଛ, ଆଉ ସାର୍ଙ୍କର ଗୁରୁଙ୍କର ଆବଶ୍ୟକ ପଡ଼ୁନି, ତାଙ୍କର ଆଶୀର୍ବାଦ ରହିଛି ଆଉ ନା? ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ଯେତେବେଳେ କଲର୍ କରିବେ ତାପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତାପସ ଆଉ ସନାତନ 2 ଜଣ ଯାକ ପୁରା ମୂର୍ତ୍ତିରେ ଲାଗି ପଡ଼ିଛନ୍ତି, ଏକ ନିବିଷ୍ଟ ମନରେ ଏକ ଚିତ୍ତରେ ଲାଗିଛନ୍ତି ଠାକୁରଙ୍କୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ଏପଟେ ମଧ୍ୟ ଆମର ଯେଉଁ ଖୁଦୁରୁକୁଣୀ ଓଷା ହେଉଛି, ଭାଲୁକୁଣୀ ଠାକୁରାଣୀ ମା ମଙ୍ଗଳା କୁହନ୍ତି, ସିଂହବାହିନୀ ମା ମଙ୍ଗଳା ଠାକୁରାଣୀ, ତାଙ୍କର ମଧ୍ୟ ମୂର୍ତ୍ତିଟିଏ କେତେ ସୁନ୍ଦର ଭାବରେ ବନେଇଛନ୍ତି ଦେଖନ୍ତୁ। ୟାକୁ ବି ମୂର୍ତ୍ତି ତିଆରି କରିସାରିଲେଣି, ଆଉ ରଙ୍ଗ ଶାଢ଼ୀ ଫାଢ଼ୀ ତ ପିନ୍ଧେଇଛନ୍ତି, ଖାଲି ଯାହା ରଙ୍ଗ ଦେବେ, ରଙ୍ଗ କରିବେ। ତା ସିଂହ ଉପରେ, ସିଂହ ନା ବନେଇଛ ନା, ସିଂହ ଉପରେ ମା ମଙ୍ଗଳା ବସିଛନ୍ତି। ଗଣେଶ ପୂଜାର କିଛି ଦିନ ପରେ ହେଉଛି ଆମର ରବିବାର ଖୁଦୁରୁକୁଣୀ ଓଷା, ସେଇଥିପାଇଁ ଏକାଠି ମିଶେଇକି କରୁଛ ନା? ସାହିର ଝିଅମାନଙ୍କର ଡିମାଣ୍ଡରେ ମା ମଙ୍ଗଳା ଓଷା ଖୁଦୁରୁକୁଣୀରେ ଆମର ଭାଲୁକୁଣୀ ମୂର୍ତ୍ତି ବା ମଙ୍ଗଳା ମୂର୍ତ୍ତି, ଆଉ ଏପଟେ ସମସ୍ତଙ୍କ ଇଚ୍ଛାରେ ଏଠି ଗଣେଶ ମୂର୍ତ୍ତି ଆଉ ନା। ଦେଖନ୍ତୁ ଯେମିତି ସିଦ୍ଧି ବିନାୟକ ବମ୍ବେରେ ସିଦ୍ଧି ବିନାୟକଙ୍କ ସେ ମନ୍ଦିରରେ ଯେମିତି ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ସେମିତି ପୁରା ସୁନ୍ଦର ଭାବରେ ଯେମିତି ସିଦ୍ଧି ବିନାୟକଙ୍କର ସେଇ ବିନାୟକ ଗଣେଶ ଠାକୁରଙ୍କୁ ଉଠେଇ ଆଣିଛନ୍ତି। ଆଉ ଟିକେ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଯେଉଁ ମୂଷାଟି କରିଛନ୍ତି, ଆପଣ ଯଦି ବମ୍ବେ ଯାଇଥିବେ ଦେଖିଥିବେ, ସେଠି ପୁରା ଏମିତି ଡିଟୋ ମୂଷା, ଏମିତି କାନ, ଏମିତି ତାଙ୍କର ଆଖି, ଏମିତି ମୂଷା। ସେଇ ମୂଷାମାନେ ସବୁ ରୂପାରେ ତିଆରି। ସେଠି ମୂଷାର କାନ ପାଖରେ ଭକ୍ତମାନେ ଯାଇ ମନସ୍କାମନା କୁହନ୍ତି, ହାତ ଯୋଡ଼ିକି, ଯେମିତି କେହି ଶୁଣିବେନି, ଦୁଇପଟେ ହାତ ରଖିକି କାନ ପାଖେ କୁହନ୍ତି। ସେଇଭଳି ଭାବରେ ଏଇଠି ଦେଖନ୍ତୁ ମୂର୍ତ୍ତି ପୁରା ଇଏ ଅବଶ୍ୟ ମାଟିର, ସିଦ୍ଧି ବିନାୟକ ବମ୍ବେରେ ସେମାନେ ରୂପାରେ ବନେଇଛନ୍ତି। ଏଠି ଆମର ଏଇ ସନାତନ ଆଉ ତାପସ ଏମାନେ ସବୁ ମାଟିରେ ୟାକୁ କରିଛନ୍ତି, କିନ୍ତୁ ଡିଟୋ ସେଇଭଳିଆ ହେଇଛି, ସେଇ ରୂପ ଦେଇଛନ୍ତି, ସେତିକି ଉଚ୍ଚତା ହେଇଛି, ସେତିକି ବଡ଼ ବଡ଼ ମୂଷା ମାନେ ମୂଷିକ ତିଆରି କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯେତେବେଳେ ପୂର୍ଣ୍ଣାଙ୍ଗ ହେବ ଆହୁରି ବହୁତ ସୁନ୍ଦର ଲାଗିବ। ଗଣେଶଙ୍କର ବି ଦାନ୍ତ ଦୁଇଟା ବାହାରିଛି, ଦେଖନ୍ତୁ କେତେ ଭଲ ବଢ଼ିଆ ହେଇଛି। ଏମାନେ ବି ତିଆରି କରିଛନ୍ତି, କରୁଛନ୍ତି। ତାଙ୍କର କାରିଗର ପିଲାମାନଙ୍କର ଏମାନେ ହେଲେ ମାନସ ସନ୍ତାନ। ସେମାନେ ତାଙ୍କ ମନ ପ୍ରାଣ ସହଯୋଗ ଦେଇ ଜନ୍ମ ଦେଉଛନ୍ତି ଏଇ ମାଟିରେ ତିଆରି କରି, ଯେଉଁ ତାଙ୍କ ହାତର କାରିଗରୀ କୌଶଳରେ ତିଆରି କରୁଛନ୍ତି ଗଣେଶ ଠାକୁରଙ୍କୁ, ତାଙ୍କର ମାନସ ସନ୍ତାନ। କେତେ ସୁନ୍ଦର ଭାବରେ ବନାଉଛନ୍ତି ଦେଖନ୍ତୁ। କଲର୍ ହେଇଗଲା ପରେ ଆହୁରି ବହୁତ ବଢ଼ିଆ ଦେଖାଯିବ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ରଙ୍ଗ ହେଲେ ମୁଁ ଆପଣମାନଙ୍କୁ ପୁଣି ଏଇ ଜାଗାକୁ ନେଇ ଆସିବି, ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯଦି ଆପଣମାନଙ୍କର ଦରକାର ତାହେଲେ ଆମର ଏଇ ତାପସ ଆଉ ସନାତନ ଏମାନଙ୍କର ଫୋନ୍ ନମ୍ବର ମୁଁ ଯେତେବେଳେ କଲର୍ ପୁରା ଫୁଲ୍ କଲର୍ କରିଦେବେ ମାନେ ମୁଁ ସେତେବେଳେ ଫୋନ୍ ନମ୍ବର ଦେବି ଆପଣମାନଙ୍କୁ। ଦେଓପଡ଼ା ଗାଁକୁ ଆସିବେ, ଦେଓପଡ଼ା ଗାଁ ଦୋରଡ଼ ପାଖରେ, ଆଠଗଡ଼ରୁ ଆସିଲା ବେଳେ ବାଟରେ ଦୋରଡ଼, ଦୋରଡ଼ ପରେ ଦେଓପଡ଼ା ଗାଁ ପଡ଼େ। ଖୁଣ୍ଟୁଣି ପଟେ ଆସିଲା ପରେ କୁଲେଇଲ ପାରି ହେଲେ ଗୋପୀନାଥପୁର ପରେ ଦୋରଡ଼, ଦୋରଡ଼ରୁ ଆପଣମାନେ ଆସିବେ ଦେଓପଡ଼ା, ଦେଓପଡ଼ାରେ ତାଙ୍କର ଘର। ମୁଁ ୟା ପର ଅଧ୍ୟାୟରେ ଆପଣମାନଙ୍କୁ ଫୋନ୍ ନମ୍ବର ଦେବି। ଏଇ ଯେତେବେଳେ ପୁରା ଠାକୁରଙ୍କୁ ପୂର୍ଣ୍ଣାଙ୍ଗ କରିଦେଇଥିବେ ତାଙ୍କ ଫୋନ୍ ନମ୍ବର ଆପଣମାନେ ନେବେ। ଆଉ ଆପଣଙ୍କର ଯଦି ମୂର୍ତ୍ତି ତିଆରି କରିବା ଦରକାର ପଡ଼ୁଛି ତାହେଲେ ଡାକିବେ, ସେମାନେ ଆପଣଙ୍କ ପାଖକୁ ମଧ୍ୟ ମୂର୍ତ୍ତି ତିଆରି କରିବାକୁ ଯିବେ। ଆଚ୍ଛା, ବାହାରେ ବି ଯିଏ ଡାକିଲେ ଯାଉଛ ନୁହେଁ? ଏବେ ଗଣେଶ ପୂଜା ତ ଆସନ୍ତା ମାସରେ ହେବ। ଗଣେଶ ମୂର୍ତ୍ତି ପ୍ରାୟ ତିଆରି ସରିଗଲେଣି। ଦେଖନ୍ତୁ, ଏଠି ଗଣେଶଙ୍କ ପାଖରେ ତାଙ୍କର ଦୁଇ ଜଣ ସେବାକାରୀ ଅଛନ୍ତି। କେତେ ବଢ଼ିଆ ଦେଖାଯାଉଛି। ଏଠି ମୂଷା ପଇତା ବି ଗଣେଶ ପକେଇଛନ୍ତି ଯେମିତି।